ଭଦ୍ରକ ଜିଲ୍ଲା ବରପଦା ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର 40ତମ ବାର୍ଷିକ ଆଥଲେଟିକ୍ ମିଟ୍ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମଟି ପ୍ରଫେସର ଡକ୍ଟର ମୋହନ ଚରଣ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ପ୍ରଫେସର ଡକ୍ଟର ଜ୍ଞାନେନ୍ଦ୍ର ପଣ୍ଡା, ଇଞ୍ଜିନିୟର ମନୋଜ କୁମାର ବେହେରା, ଶେଖ ନାସିର ଅଲ୍ଲୀ, ଶୁଭଶ୍ରୀ ନାୟକ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ରାଜ୍ୟରେ ଭଲ କ୍ରୀଡ଼ାବିତ୍ ସୃଷ୍ଟି କରିବା ସହିତ ଓଡ଼ିଶାର ପିଲାମାନେ ଭଲ କ୍ରୀଡ଼ାବିତ୍ ରୂପେ ରାଜ୍ୟ ତଥା ଦେଶ ବିଦେଶରେ ନିଜର ପ୍ରଦର୍ଶନ ଦ୍ୱାରା ନିଜ ରାଜ୍ୟ ତଥା ଦେଶର ଗୌରବ ରଖିବେ, ତାହା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ।
Actually, this BSCT Society Group of Institution having a rich heritage and tradition. So on this mark, so we have been organizing 40th annual athletic meet with the cooperation of the staff members, students, volunteers, and the public, and we also take the help of the press and media for our publicity. More than 40 events are conducted. So one or two events are also, especially the girls events, like say 1500 meter race or 800 meter race, due to lack of participants. So we may cancel.
Participate କରିଥିଲେ?
More than 250 students have participated in all events, especially in the 100 meters race, 200 meter race, and the javelin throw and shot, putting the shot. So we have got the innumerable participants, lot of large number of participants. So usually, so we award with a cup, we also award with a certificate, and also we present a bouquet, and our guest of honor also we invite from outside, so they also felicitate the winners for the first, second, third in all the events.
ନା, ଆମର ତ ଇଏ ହେଉଛି 40ତମ ଆନୁଆଲ୍ ଆଥଲେଟିକ୍ ମିଟ୍। ଇଏ BSCT Society Group of Institution ଅଣ୍ଡରରେ ଆପଣଙ୍କର MTech, BTech, diploma, ITI ଏମାନଙ୍କୁ ନେଇକି ଚାଲିଛି। ଏ ସବୁ ୱିଙ୍ଗରୁ ପିଲାମାନେ ବିପୁଳ ସଂଖ୍ୟାରେ ପିଲାମାନେ ଯୋଗଦାନ ଦେଉଛନ୍ତି ଏବଂ ଆମର ଯେଉଁ ଷ୍ଟାଫ୍ ମାନେ ବି ଅଛନ୍ତି, ସବୁ ଫ୍ୟାକଲ୍ଟି ମେମ୍ବର କତୁରୁ ଆରମ୍ଭ କରିକି ସବୁ ସାଇଡ଼ରୁ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, କ୍ଲାସ୍ 3, କ୍ଲାସ୍ 4 ସବୁ ଏମ୍ପ୍ଲୟି ମାନେ ବି ସହଯୋଗ କରୁଛନ୍ତି କେମିତି 40th annual athletic ମିଟ୍ଟା ସକ୍ସେସ୍ ହେବ।
କାଲି ଯୋଉମାନେ
ଆମର ତ ଏଠି ଯେହେତୁ ଇଏ ଅଲମ୍ପିକ୍ ଟାଇପ୍ର ଆମର ଏଠି ଆନୁଆଲ୍ ଆଥଲେଟିକ୍ ମିଟ୍ ହୁଏ। ଆପଣ ଦେଖିପାରୁଥିବେ ପଡ଼ିଆରୁ ଆପଣଙ୍କର ଏଇ ଯେଉଁ ଫ୍ଲାଗ୍ସ ଗୁଡ଼ାକ ଦେଖିପାରୁଥିବେ କିମ୍ବା ଫ୍ଲାଗ୍ ଯେଉଁ ଅଛି ଦେଖିପାରୁଥିବେ, ଇଏ ଅଲମ୍ପିକ୍ ଟାଇପ୍ର ଆମର ଆନୁଆଲ୍ ଆଥଲେଟିକ୍ ମିଟ୍ ହୁଏ। ତେଣୁ ଏଠି ସବୁ ପ୍ରକାର ଆଥଲେଟିକ୍ ଇଭେଣ୍ଟ ହୁଏ। ମନେକର ଯେଉଁ ଆପଣ କହୁଛନ୍ତି ପ୍ରତ୍ୟେକ long jump, high jump, triple jump, shot put, discus, 100 meters, boys, girls, ସବୁ ପ୍ରକାରର ଇଭେଣ୍ଟସ୍ ଆମର ହୁଏ।
ହ୍ୟାଲୋ, putting shot final. କାଲି ଯୋଉମାନେ qualify କରିଥିଲେ ସେମାନଙ୍କର ଏବେ final ହବ, ତେଣୁ ଶୀଘ୍ର ଆସିକି ପହଞ୍ଚିବ।
ନା, ମୁଁ ସମାଜକୁ ବାର୍ତ୍ତା ଦେବା ପାଇଁ ଏଇଥିପାଇଁ ଏଇ ଗୋଟିଏ କଥା କହୁଛି ଯେ ଆପଣ ଦେଖନ୍ତୁ, ବର୍ତ୍ତମାନ ସବୁଆଡ଼େ ଆପଣଙ୍କର ଫିଜିକାଲ ଏଜୁକେସନଟାକୁ ଗୁରୁତ୍ୱ ଦିଆଯାଉଛି। ଫିଜିକାଲ ଏଜୁକେସନ ଆପଣ CBSE ଦେଖନ୍ତୁ, ICSE ଦେଖନ୍ତୁ, ଆପଣଙ୍କ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସିଲାବସ୍ ଦେଖନ୍ତୁ, ଫିଜିକାଲ ଏଜୁକେସନକୁ ସବୁଆଡ଼େ ଗୁରୁତ୍ୱ ଦିଆଯାଉଛି। ପିଲାମାନେ ଯଦି ଫିଜିକାଲ ଏଜୁକେସନ ବିଷୟରେ ଜାଣିବେ ଏବଂ ନିଜେମାନେ ଏକ୍ସରସାଇଜ, ଏକ ପ୍ରକାରର ଏକ୍ସରସାଇଜ ୟାକୁ ଯଦି ସେମାନେ କରିବେ, ତାଙ୍କର ସୁସ୍ଥ ସବଳ ରହିବେ ସେମାନେ। ଯେହେତୁ ଆମର ଏଇଟା ହେଉଛି ଟ୍ରାଡିସନ୍, ଇଏ ସବୁ ବର୍ଷ ହୁଏ। ଇଏ ହେଉଛି ସେମିତି କିଛି ନାହିଁ, ଇଏ ହେଉଛି 40ତମ ଆନୁଆଲ୍ ଆଥଲେଟିକ୍ ମିଟ୍।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।